ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ହାତରେ ହାତ ଯୋଡ଼ ଅଭିଯାନକୁ ସଫଳ ନିମନ୍ତେ ଜନସମ୍ପର୍କ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ତିର୍ତ୍ତୋଲ ନେତା ହିମାଂଶୁ ମଲ୍ଲିକ, ଦେବପ୍ରସାଦ ନାୟକ, ଜଗତସିଂହପୁର ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ, ପ୍ରତିମା ମଲ୍ଲିକ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ପୂର୍ବତନ ଜିଲ୍ଲା ପରିଷଦ ମୋହନୀ ରାଉତ, ଜଗତସିଂହପୁର ବ୍ଲକ ସଭାପତି ଅଦ୍ୱୈତ ଜେନା, ନାଉଗାଁ ସଭାପତି ନିରୋଜନ ବେଉରା, ତିର୍ତ୍ତୋଲ ସଭାପତି ନିହାରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ସଭାପତି ନଟବର ବାରିକ ଏଥିରେ ଅଧ୍ୟକ୍ଷତା କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsonodia.in।
ଦେଖନ୍ତୁ, ସାରା ଭାରତବର୍ଷରେ ଆମର ଯେ ପ୍ରିୟ ନେତା ରାହୁଲ ଗାନ୍ଧୀ କିଭଳି ଭାବରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜିଲ୍ଲାରେ ଏ ପ୍ରସ୍ତୁତି କମିଟି ଡକାଯାଇଛି। ହାତରେ ହାତ ମିଳାଇବା ପାଇଁ ଏ ଯେଉଁ ଅଭିଯାନ, ଏ ଅଭିଯାନ ଜାନୁଆରୀ 26 ଠାରୁ 3 ମାସ ପର୍ଯ୍ୟନ୍ତ ସମସ୍ତ ଗ୍ରାମ ପଞ୍ଚାୟତରେ, ସମସ୍ତ ଗାଁରେ ଏ କାର୍ଯ୍ୟକ୍ରମ ପହଞ୍ଚିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସେଇଥିପାଇଁ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଏକ ପ୍ରସ୍ତୁତି ବୈଠକ ଡକାଯାଇଥିଲା। ଏଥିରେ ପ୍ରାୟ ସମସ୍ତ ଜିଲ୍ଲାସ୍ତରୀୟ ନେତୃମଣ୍ଡଳୀ ଏବଂ ବ୍ଲକ ସଭାପତି, ନଗର ସଭାପତି ଏବଂ ସମସ୍ତ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, କାଉନସିଲର, ସମସ୍ତ ଆଜି ପୂର୍ବତନ ଚେୟାରମ୍ୟାନ୍, ପୂର୍ବତନ ଜିଲ୍ଲା ସଭାପତି ସମସ୍ତେ ଯୋଗଦାନ କରିଥିଲେ ଏବଂ ଆମେ ପର୍ଯ୍ୟାୟକ୍ରମେ ଆଜି ଏହାର ଲକ୍ଷ୍ୟ ହେଉଛି କଂଗ୍ରେସ କାର୍ଯ୍ୟକ୍ରମକୁ କିଭଳି ଭାବରେ ଗ୍ରାମାଞ୍ଚଳରେ ଏବଂ ବିଜେଡ଼ି ବିଜେପିର ଅପାରଗତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ।
ଲକ୍ଷ୍ୟ କ'ଣ?
AICC coordinator ହିସାବରେ ମୁଁ ଏତିକି କହିବି, ଯାହା ନିର୍ଦ୍ଦେଶ ଆସିଛି ଅଖିଳ ଭାରତୀୟ କଂଗ୍ରେସ କମିଟିର, ତାହା ସମସ୍ତେ ପାଳନ କରିବେ। ଯେଉଁ ଆମର ଅବଜର୍ଭର ଆସିଥିଲେ ଗଣେଶ୍ୱର ବାବୁ, କହିଲେ ଆମ ପାର୍ଟିର କେମିତି ଭୋଟ ବ୍ୟାଙ୍କ ବଢ଼ିବ। ଆମେ 147ଟା ନିର୍ବାଚନ ମଣ୍ଡଳୀରେ ଜିତିବା ପରିସ୍ଥିତିକି ଆଉଛେ। ତେଣୁ ସେ ଯେଉଁ ଧାମନଗର ଆଉ ପଦ୍ମପୁର କଥା ଭୁଲି ଲୋକମାନଙ୍କୁ ହାତକୁ ହାତ ଯୋଡ଼ି ବୁଝା ହେବ, ଆମେ ଜିତୁଛେ। ତେଣୁ ସମସ୍ତେ ଏକତ୍ରିତ ହେଇକି ଲାଗିଯାଆନ୍ତୁ, କେମିତି ଆମର ସବୁ 147ଟା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଜିତିବେ। ଆଗକୁ ବୁଥ, ଗାଁ, ପଞ୍ଚାୟତ ସବୁ ମଜବୁତ ହେବ। ତେଣୁ ଇଏ ପ୍ରିଭିୟସଲି କାହାର ଭୋଟ କେତେ ପାଇଥିଲା, କିଏ କେତେ ପାଇବ, ସେଥିରେ ଆକଳନ ନ କରି 147ଟା ଯେଉଁ ଆପଣ ନିର୍ବାଚନ ମଣ୍ଡଳୀ ଅଛି ଜିତିବେ ଏବଂ କେମିତି କଂଗ୍ରେସ ମନ୍ତ୍ରିମଣ୍ଡଳ କରିବ, ସେଇ ଚିନ୍ତାରେ କଂଗ୍ରେସ ଦଳ ଅଛି।
ପରବର୍ତ୍ତୀ ସମୟରେ ଇଏ ହେଉଛି ହାତ ସେ ହାତ ଯୋଡ଼ ବା ଆମ ଭାଷାରେ ଇଏ ହେଉଛି ହାତ ସହିତ ହାତ ମିଳା ଅଭିଯାନ ଜାନୁଆରୀ 26ରୁ ଆରମ୍ଭ। ତା ପାଇଁ ହେଲା ପ୍ରସ୍ତୁତି ବୈଠକ, ଜିଲ୍ଲା କଂଗ୍ରେସର ପ୍ରସ୍ତୁତି ବୈଠକ। ଇଏ ପ୍ରସ୍ତୁତି ବୈଠକରେ ଆମେ ନିଷ୍ପତ୍ତି ନେଉଛୁ କିପରି ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆମ ଏଇ ଯେଉଁ ପଦଯାତ୍ରାରେ ଯାଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସହିତ ବସି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରି ଆମେ ସେଥିରୁ ଯେଉଁ ନିର୍ଯାସ ପାଇବୁ, ସେ ନିର୍ଯାସ ହେବ ଆମର ଆଗାମୀ ରଣନୀତିର ଭିତ୍ତିଭୂମି। ତା ଉପରେ ଆମେ 2024 ଯେଉଁ ଲକ୍ଷ୍ୟ ରଖାଯାଇଛି 9ରୁ 90, ସେଇ ଲକ୍ଷ୍ୟ ହାସଲ କରିବା ପାଇଁ ରଣନୀତି ନିର୍ଦ୍ଧାରଣ ଏବଂ ଏଥିପାଇଁ ଆପଣଙ୍କ ଜରିଆରେ, ଆପଣଙ୍କ ଚ୍ୟାନେଲ ଜରିଆରେ ଜଗତସିଂହପୁରବାସୀଙ୍କର, ରାଜ୍ୟବାସୀଙ୍କର ସହଯୋଗ କାମନା କରୁଛି।